ମାଟିର ପାଇନ ପବନେ ଶାଗୁଆ ସୁନ୍ଦର ଧାର କାଇଁ ଡଙ୍ଗର ହୋ ଝର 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 ଝରେ ଧରନ ଇ ମାଟିର ପାଇନ ପବନେ ମୋର ଗଢ଼ା ଜୀବନ ଇ ମାଟିର ପାଇନ ପବନେ। ଇ ମାଟିର ମହିମା, ଇ ମାଟିର ଗାରିମା, ଇ ମାଟିର ଗୁଡ଼େ ବାନା। ଇ ମାଟି ଫଲୁଛେ ସୁନାର ଫସଲ କାଇଁ ଇ ମାଟି ଦଉଛେ ଦାନା। ଇ ମାଟିର ମହକ ବହ ବହ ବାସେ ହୋଟ ହୋଟ ହସେ। ଦେଖ ତ କୁଇଲିର ଗାନ ଇ ମାଟିର ପାଇନ ପବନେ। କି କୋଶଲି ହୋ ଯେନ୍ତା କି ଗୁରଭେଲି, ମୋর ଭାଷା କେଡ଼େ ମହାନ, ମୋর ମାଏଟ କେଡ଼େ ମହାନ। ଇ ମାଟିର ପାଇନ ପବନେ ମୋর ଗଢ଼ା ଜୀବନ, ଇ ମାଟିର ପାଇନ ପବନେ, ଇ ମାଟିର ପାଇନ ପବନେ। ପଇସା ମାହାତି ଡୁମାଲ ଗୌର ଭରିଆ ଯାଏ ଯାଇପାରେ। ଆଦର୍ଶ ମନୁଷ୍ୟ ହିଁ ମନୁଷ୍ୟ। ମୋର ଭାଷା ଭାଷା ହେଇପାରେ, ଉପଭାଷା ହେଇପାରେ, ଅଭାଷା ହେଇପାରେ, ଭେଲ କୁଭାଷା ହେଇପାରେ। ଯେନ୍ ଭାଷାତି ଲୋକ ସାହିତ୍ୟ ଅଛେ, ଯେନ୍ ଭାଷାତି ସତ୍ ସାହିତ୍ୟ ଅଛେ, ଯେନ୍ ଭାଷା ସାହିତ୍ୟ ସମାଜକେ ଦିଗ୍ଦର୍ଶନ ଦେଇପାରସି, ସେଟା ହିଁ କାଳଜୟୀ ସାହିତ୍ୟ ଆଏ। ଆର୍ ଆଜ ତାହା ଫଳବତୀ ହେଲା। ମୋର ଲେଖା ଗୁଡ଼ାକ ଛଅଟା ଭାଷାରେ ଅନୁବାଦ ଟ୍ରାନ୍ସଲେସନ ହେବାଟା ମୁଇଁ ଜାଣିଥିଲି: ହିନ୍ଦୀ, ଇଂରାଜୀ, ବଙ୍ଗାଳୀ, ତେଲୁଗୁ, ନେପାଳୀ ଆର୍ ଓଡ଼ିଆ। ଛଅଟା ଭାଷାରେ ଅନୁବାଦ ହେବାଟା ଜାଣିଥିଲି। ଗଲା 2 ବରଷ କରୋନା ମହାମାରୀ ଲାଗିଥିଲା, ଆଉ ଘରୁ କାହିଁ ବାହାରି ନି ହେଲା। ଏଣେ ନବୀନ ପଟ୍ଟନାୟକ ଫୋନ କରୁଛନ୍ ଘନ ଘନ, ଆପଣ ଘରୁ କାହିଁ ନାଇଁ ବାହାରୁନ୍। ସିଆଡ଼ୁ ଧର୍ମେନ୍ଦ୍ର ପ୍ରଧାନ ଫୋନ କରୁଛନ୍, ହଏ ପଇସା ଦରକାର ଲାଗଲେ ଆମେ ପଠଉଛୁଁ, ଆପଣ ନାଇଁ ବାହାରୁନ୍। ମୋର ଜନ୍ମଦିନ ପାଳନ ହେସି ମାର୍ଚ୍ଚ 31 ତାରିଖରେ। ପିଲାମାନେ ମୋର ଜନ୍ମଦିନ ପାଳନ କରୁଥିଲେ ଆମେରିକାରେ ଓଡ଼ିଶା ସୋସାଇଟି ବାଲେ, ଆର୍ ମୋର ଜନ୍ମଦିନ ପାଳନ କରୁଥିଲେ କୁରୁକ୍ଷେତ୍ର ୟୁନିଭର୍ସିଟି ପଣ୍ଡିଚେରୀରେ। ପଣ୍ଡିଚେରୀ ୟୁନିଭର୍ସିଟି ଅନଲାଇନରେ ବସିଥିଲି, ମୁଇଁ ସବୁ ଦେଖୁଥାଏଁ। ବିଦେଶୀ ମାନେ ବି ଆଲୋଚକ, ବିଦେଶୀ ଆଲୋଚକ ମାନେ ବସିଥିଲେ। ମତେ ହିନ୍ଦୀ ପ୍ରଫେସର ଜୟଶଙ୍କର ବାବୁ କହିଲେ, ହଳଧର ବାବୁ, କେତେଟା ଭାଷାରେ ଟ୍ରାନ୍ସଲେସନ ହେବାଟା ଆପଣ ଜାଣିଛନ୍? ମୁଇଁ କହିଲି, ଆଜ୍ଞା, ଛଅଟା ଭାଷାରେ। ସେ କହିଲେ, ଆପଣ ନିହେ ଜାନବାର ତାହେଲେ 30ଟା ଭାଷାର ଟ୍ରାନ୍ସଲେସନ ଆମର ଠାଣକେ ପହଞ୍ଚିଲାନ ହଳଧର ସାହିତ୍ୟ। ଆଉ ଆପଣ ମାନେ ସାରା ଭାରତର ପେପରରେ ଛାଇଦେଲା ଏଥର ଯେ ଇଗ୍ନୋ ୟୁନିଭର୍ସିଟି, ଦିଲ୍ଲୀର ଇଗ୍ନୋ ୟୁନିଭର୍ସିଟିରେ ହଳଧର ସାହିତ୍ୟ ଯେନ୍ତା ହିନ୍ଦୀ ଆଉ ଟ୍ରାନ୍ସଲେସନ ହେଇଗଲା, ହିନ୍ଦୀ ଟ୍ରାନ୍ସଲେସନ ପାଠ୍ୟପୁସ୍ତକ ହେଇକରି ଚଲୁଛେ ୟୁନିଭର୍ସିଟିରେ। ମୁଇଁ ପଢିଛେଁ ଅଢ଼େଇ କ୍ଲାସ, 3 କ୍ଲାସ ବି ନାଇଁ ପାସ୍ କରି। ମୋର ଲେଖା 20,000 ଛାତ୍ରଛାତ୍ରୀ ଅଧ୍ୟୟନ କରୁଛନ୍ ଇଗ୍ନୋ ୟୁନିଭର୍ସିଟିରେ। ତେଣୁ ଜାନ୍ମା, ଜାତ ଭିନ୍ନ ଭିନ୍ନ ମନୁଷ୍ୟ ଗୋଟେ ଆର୍ ଭାଷା ଭିନ୍ନ ଭିନ୍ନ, ସାହିତ୍ୟ ଗୋଟେ। ପିଲାମାନେ, କହିବାର ଲାଗି ଯାଉଛେ, ଆମେ ଛୁଟି ପାଇଲେ କି 4 ବଜେ ଫେର କାହାକୁ ଟ୍ୟୁସନ ପଢଉଛନ୍ ରାତି 9 ବଜେ ତକ। ସବୁବେଳେ ପଢା ଚାଲିଛେ ନ ଛୁଆମାନଙ୍କର। ପଢି ପଢି କରି ସେ ଛୁଆ ଦୁଇ ଛୁଆ ମେଧାବୀ ହେଇଗଲେ। 5 କ୍ଲାସ କେ ସ୍କଲାରସିପ ପରୀକ୍ଷା ଦେଇଗଲେ ସହର ଗାଁକେ। ଯେ ସେତେବେଳେ କେନ୍ତା ହୋଟେଲ ମାନେ ନାଇଁ ଥାଇ, ଭାତ ତୁନ ନାଇଁ ମିଲୁଥାଇ ବୋଇଲେ ସେମାନେ କାଣା କଲେ, ଗଞ୍ଜ ଗେଲଠି ନେଇ ଦେଲେ, ଦାଲ ଚଉଲ ଦେଲେ ଆର୍ ବଳଦ ଗାଡ଼ିକେ ଫାନି ଦେଲେ। ଏ ବଳଦ ଗାଡ଼ିକେ କୁଣ୍ଢା ପୁଆଲ ଲଦେଲେ ଆର୍ ସେ ଦୁଇ ପିଲା ଗଲେ, ତାକୁ ନେଇକରି ଗଲେ ପ୍ରଧାନ ଆଚାର୍ଯ୍ୟ। ପ୍ରଧାନ ଆଚାର୍ଯ୍ୟ ଯାଉଛନ୍, ସବୁ ଜିନିଷ ମାନେ ଲଦିଛନ୍ ଆର୍ ଯାଉଛନ୍ ବଳଦ ଗାଡ଼ିକେ। ପ୍ରଧାନ ଆଚାର୍ଯ୍ୟ ଖେଚୁଛନ୍। ପ୍ରଧାନ ଆଚାର୍ଯ୍ୟ ଏଠି ମୁଟୁ ଲୋକ, ଝୁମରୁ ଲୋକ। ଗଲେ ଗଲେ ଅଧା ବାଟ ଖୋଲା ଝୁଲା ଖୋଲା ଝୁଲା ହେଇ ବସିଲେ ଶଗଡ଼ ଗାଡ଼ି ଟିକେ। ପ୍ରଧାନ ଆଚାର୍ଯ୍ୟକେ ଝୁମରା ଲାଗନେ କେଁ, ଝୁମରା ଲାଗଲା ଯେନ୍ତା କି ପିଲାମାନଙ୍କୁ କହିଲେ, ଏ ପିଲାମାନେ, ତମେ ବଳଦ ଖେଦୁ ତ ହେଁ, ମତେ ମୋର ଆଗେ ଲଟକି ଯାଉଛେ, ଠାଏ ଉଲ୍ଲେସି ଆର୍ ଫେର ବଳଦ ଖେଦମି। ହଁ ବୋଇଲେ ପିଲାମାନେ। ପ୍ରଧାନ ଆଚାର୍ଯ୍ୟ ବୋଇଲେ, ଦେଖ, ଗାଡ଼ି ସାମାନ ସବୁ ଦେଖୁଥିବ ହେଁ ବୋଇଲେ। ପିଲାମାନେ ହଁ ବୋଇଲେ। ଦେଖୁଥିବ ସବୁ ସାମାନ? ହଁ, ଦେଖୁଥିବ ବୋଇଲେ।
ଏଡ଼କିଟେ ପିତଲ ଗଡୁ ନେଇଛନ୍ ଝାଡ଼ା ଝୁଡ଼ି ଯିବାର ଲାଗି। ସେ ଗାଡ଼ି ନୁ ସେ ପିତଲ ଗଡୁଟା ଝନକି ଝନକି କରି, ଝନକି ଝନକି କରି, ଝନକି ଝନକି କରି ତଲେ ଭଟକଲା ପଡଲା। ପିଲାମାନେ ଦେଖୁଛନ୍, ଗଡୁଟା ପଡ଼ିଗଲା, ଗଡୁଟା ପଡ଼ିଗଲା। ଦେଖୁଛନ୍, ଯେତିକି ଦୂର ତକ ଦିଶୁଥିଲା ଦେଖୁଛନ୍, ଗଡୁଟା ପଡ଼ିଗଲା। ପ୍ରଧାନ ଆଚାର୍ଯ୍ୟ ଖଣ୍ଡେ ଦୂର ଗଲେ ଟେକି ବାହିଲେ, ଦେଖିଲେ ଗାଡ଼ି ସାମାନ ସବୁ ଠିକ ଅଛି। ସେ ଗଡୁଟା କାହିଁ ଗଲା? ଗଡୁ ପଡ଼ିଗଲା। ପଡ଼ିଗଲା, ତମେ ବେଟିନି ଆନତ, ଆମକୁ ବେଟବାର ଲାଗି କହିଲ ଭାଇ। ଦେଖୁଥିବ ବଏଲ ଯେ ଯେତିକି ଦୂର ତକ ଦିଶୁଥିଲା ଦେଖୁଥିଲୁ। ଫେର କହିଲେ, ହଇରେ ବେଡ଼ା, ଯାଇକରି ଗଡୁକେ ବେଟି ଆନଲେ। ପିଲା ଫେର ପିଲାମାନେ ଖେଦୁଛନ୍। ପ୍ରଧାନ ଆଚାର୍ଯ୍ୟ ହେନ୍ତା ହୋଲି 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 ଝୁମରୁ ଲୋକ କାହିଁକି ମୁଟୁ ଲୋକ ସେ ଶୁଇ ପଡିଲେ। ଶୁଇ ପଡିଲେ ଯେନ୍ତା କି ଗଲେ ଗଲେ ସେ ପିଲାମାନେ ଖେଦୁଛନ୍, ବାଟେ ବଳଦ ମାନେ ହଗଲେ ଖର୍ସି ଭଟ ଭଟ ପଡଲା କି ସବୁ ଖର୍ସିକେ ଆଣିକରି ପ୍ରଧାନ ଆଚାର୍ଯ୍ୟ ମୁଡ ଆଡେ ଥୁଇ ଦେଇଛନ୍। ପ୍ରଧାନ ଆଚାର୍ଯ୍ୟ ଯେନ୍ତା କର ଲେହକିବି ବୋଇଲେ କି ସେ ଖର୍ସି ଖାପି ହେଲେ। ଦେଖିଲେ, ଏଇଟା କିଏ ଏନ୍ତା କରିଛେ? ଆମେ ଏନ୍ତା କରିଛୁଁ। କାଁ କରି ଖର୍ସି କାଇଁଛ? ନାଇଁ, ତମେ କହିଲ ଯେ ଗାଡ଼ି ନୁ ଯେନ୍ଟା ପଡି ଯିବା ବେଟି ଆଣିକରି ଥୁଇ ନେବ ବୋଇଲ ଯେ ଥୁଇ ନେଇଛୁ। ପ୍ରଧାନ ଆଚାର୍ଯ୍ୟ ବୋଇଲେ, ହେରେ ବେଡ଼ା ମାନେ, ବେଟି ଆଣବ ବୋଇଲି ଯେ ଖର୍ସିକେ ବେଟି ଆଣବ ବୋଲି କାଁ କହିଲି କାଁ? ଗାଡ଼ିକେ ଅଟକାଲେ, ଡାଙ୍ଗି ଗୋଟେ ବେଟି ଆଣିକି ସେ ଖର୍ସିକେ ଅଲଗାଲେ। ଆରୁ ପ୍ରଧାନ ଆଚାର୍ଯ୍ୟ କାଣା କଲେ? କାଗଜ ଗୋଟେ ସେ ଲେଖିଦେଲେ, ଗାଡ଼ିର ସାମାନ ସବୁକେ କାଗଜ ଗୋଟେ ସେ ଲେଖିଦେଲେ ଆର୍ ଧରେଇ ଦେଲେ, ଏତ୍କି ସାମାନ ଆଣବ, ଆଉ ବାକିଟା ନି ଆଣବ। ହଁ ବୋଇଲେ ପିଲାମାନେ। ସେ ଲିଷ୍ଟକେ ଧରିଛନ୍। ଗଲେ ଗଲେ ବାଟେ ଢୁଡ଼ାଟେ ଅଛେ, ଛତା ମାରନି କେ ଗାଡ଼ି ଛତା ମାରଲା କି ସେ ଗାଡ଼ିର ସାମାନ ସବୁ ଛିଚି ବିଛି ହେଇକରି ପଡିଲା। ପ୍ରଧାନ ଆଚାର୍ଯ୍ୟ ଯାଇକରି ଗୋଟେ ଢୁଳା ଟାକେ ମୁଡ ଗାଡ଼ି କରି ପଡିଛନ୍। ପିଲାମାନେ କାଣା କଲେ? ଫେର ବଳଦକେ ଢିଲି ଦେଲେ, ଗାଡ଼ିକେ ଟିକେ ଠେଲି ନେଲେ, ଆଗକେ ନେଇଗଲେ। ଆର୍ ଫେର ବଳଦକେ ଫାଁଦେଲେ, ଜୁତା ଢିଲି କରି ଫେର ବଳଦ ଫାଁଦେଲେ। ଆର୍ ସିଆଡ଼େ ସଲଖେଇ କରି ଗାଡ଼ିକେ ରଖିଲେ ଆର୍ ଗାଡ଼ି ସାମାନ ମାନଙ୍କୁ ସବୁ ବେଟୁଛନ୍। ପ୍ରଧାନ ଆଚାର୍ଯ୍ୟ ବୋଇଲେ, ଏ ପୁହେ, ମୁଇଁ ଢୁଡ଼ାକି ପଡ଼ିଛେ, ମତେ ପହେଲା ଉଠ। ପିଲାମାନେ ବୋଇଲେ, ତମେ ଲିଷ୍ଟ ନାଇଁ ନ ଯେ। ଏଟା ହଉଛେ ବିଦ୍ୟା ଶିକ୍ଷା। ପିଲାମାନେ ପଢି ପଢି କରି ଘୁସ ଘୁସ ବିଦ୍ୟା କରିକି ସେମାନେ ମେଧାବୀ ଛାତ୍ର ହଉଛନ୍, ହେଲେ ଶିକ୍ଷା ନାଇଁ ନ। ଯେନ୍ତା କି ଗୋଟେ ପଣ୍ଡିତ ସେ ନଏଦ ନ କହୁଥିଲେ ପହଁରି ନେଇ ଜାନି। ସବୁ ବିଦ୍ୟାରେ ସେ ପାରଙ୍ଗମାନ ପଣ୍ଡିତ, ହେଲେ ପହଁରି ନେଇ ଜାନ। ମଝା ନଦୀ ଡଙ୍ଗା ବୁଡ଼ବାର କେ ପଡଲାନ, ସେ କେଉଁଠୁ ବଏଲା, ତମର ଉପାୟ କର, ତମେ ପହଁରି ଜାଣିଛ ବୋଇଲେ ତ ପହଁରି ଯ ସେ ଖଣିକେ, ମୁଇଁ ତ ପହଁରି ଯିମି। ହେଲେ ସେ ନାଇଁ ଜାନି ପହଁରିବାରଟା। ଏଟା ଆମର ହଉଛେ ଶିକ୍ଷା, ନିଜର ଅନୁଭୂତିଟା ହଉଛେ ଶିକ୍ଷା। ଯେନ୍ତା କି 7ଟା ୟୁନିଭର୍ସିଟିରେ NSS camp ପଡିଲା ନରସିଂହନାଥରେ। ଅବଦୁଲ କଲାମ ଗୋଟେ ପ୍ଲାନ୍ ଦେଇଛନ୍ ଉଷ ବଗିଚାଟେ। ସେ ଉଷ ବଗିଚା ଭିତରେ ସେ 7ଟା ୟୁନିଭର୍ସିଟି, ଜଗନ୍ନାଥ ୟୁନିଭର୍ସିଟି, ସଂସ୍କୃତ ୟୁନିଭର୍ସିଟି, ବାଣୀ ବିହାର, ଭଞ୍ଜ ବିହାର, ବ୍ୟାସ ବିହାର, ଜ୍ୟୋତି ବିହାର, ସବୁ ୟୁନିଭର୍ସିଟି ମାନେ 7ଟା ତାଙ୍କର NSS camp ଦେଇଥିଲେ ସରକାର। ସେନ ଦିନକ ଗୋଟେ ଗୋଟେ ଗେଷ୍ଟ ଡାକନ୍। ମତେ 8 ନମ୍ବର ଦିନେ ଡାକଲେ ଗେଷ୍ଟ। ଗେଷ୍ଟ ଡାକଲେ, ସେନୁ ପିଲାମାନେ କାଶୀ, ଗୋ ବୃନ୍ଦାବନ, ଅଯୋଧ୍ୟା, ମଥୁରାପୁର, ଚାରିଧାମ ସମେତ ତୀର୍ଥ ବାର୍ଥ ଯେନ୍ ଦେଶେ ଭର ସବ୍ କରି ଯେନ୍ ଦେଶେ ହେଲେ ଅବତାର ଭଗବାନ। ଇ ମାଟିରେ ହିଁ ଭଗବାନ ଅବତାର ନେସନ୍। ଭାରତ ମାଟିରେ ହିଁ ଭଗବାନ ଅବତାର ନେସନ୍। ଫ୍ରାନ୍ସ କି ଜର୍ମାନ କି ଇଂଲଣ୍ଡ କି ଆମେରିକାରେ ଭଗବାନ ଅବତାର ନେଇ ହୋ। କାଁ କରି? ଏଟା ହଉଛେ ପୁଣ୍ୟମାୟ। ଇ ମାଟିର ମହକ ଅଛି। ଶହ ଶହ ବର୍ଷ ପରେ କବି ଜନ୍ମ ହେଲେ ବି ମାଟିର କବିତାକେ ଜିତିରେ ଆସଛି। ଇ ମାଟିରେ ଋଷିମୁନି ତପସ୍ୟା କରସନ୍। ହିମାଳୟନୁ କନ୍ୟାକୁମାରୀ ତକ ଋଷିମୁନି ତପସ୍ୟା କରସନ୍। ଆଫ୍ରିକା ଜଙ୍ଗଲ କେ ଯାଇକରି ଋଷିମୁନି ତପସ୍ୟା ନାଇଁ କରସନ୍। କାଁ କରି? ହେ ଜଙ୍ଗଲ ଅଛି ଆଫ୍ରିକା ନ, ହେନକେ ଯାଇକରି ତପସ୍ୟା ନାଇଁ ଖଟତେ କାଏ? ନାଇଁ ଖଟନ୍। ଏଟା ପୁଣ୍ୟ ମାଇଟେ। ଇ ମାଟିରେ ହିଁ ତପସ୍ୟା ଖଟବେ। ପିଲାମାନେ, ଯାହା ନାହିଁ ଭାରତେ ତାହା ନାହିଁ ଜଗତେ। 200 ବରଷ ଆର୍ ମଡେଲିଂ କରି କରି ବୋଲୁଛନ୍, ଇଟା ଲଣ୍ଡନ ରହିଛି। ମୁଇଁ ଯେତେବେଳେ କବିତା କହିମି, ପିଲାମାନେ ସୋର କରବ, ହଁ ତ ଏ ଖେଲଟା ଇ ରୋତନ ବି ଖେଲୁଥିଲେ।
ପିଲାମାନେ, ମୁଇଁ ଦେଖିଲି ଗୋଟେ ଗାଁ ନ ଗୋଟେ କୃଷ୍ଣ ମହାପ୍ରଭୁ ମନ୍ଦିରଟେ ନୂଆ ହେଇକିରି ତିଆରି ହେଲା। ମୁଡ଼େ ଡେଙ୍ଗର କୃଷ୍ଣ ମହାପ୍ରଭୁ ମାର୍ବଲ ମୂର୍ତ୍ତି ଏନ୍ତା ଗୋଡ଼ ଭାଙ୍ଗିକରି ବଇଁଶୀ ଧରିକରି ଠିଆ ହେଇଛନ୍। ମୁଡ଼େ ଡେଙ୍ଗର ମୂର୍ତ୍ତି। ଯେନ୍ତା ମନ୍ଦିର ପ୍ରତିଷ୍ଠା ହେଲା କି ଲୋକ ଯେ ଲୋକ ଯେ ଲୋକ ଯେ ଲୋକ ଯେ ଗଜଗଜେଇଛନ୍ କୃଷ୍ଣ ମହାପ୍ରଭୁ ମନ୍ଦିର। ଏତେ ଭିଡ଼ ଯେ କହି ନାଇଁ ହୁଏ। ସବୁବେଳେ ପୂଜା ପାଠ, ଶଙ୍ଖ ଘଣ୍ଟ, ଭଜନ କୀର୍ତ୍ତନ, ଆରତି, ପ୍ରବଚନ ଗଜଗଜେଇ ଯାଉଛେ କୃଷ୍ଣ ମହାପ୍ରଭୁ ମନ୍ଦିର। ଏତେ ଭିଡ଼, ବେଲପତ୍ରୀ ଉଣାନି, ସବୁବେଳେ ଭିଡ଼ ଲାଗିଥାଏ ନ। ଦିନେ କାଣା ହେଲା, ସେ ପାଶେ କ୍ରିକେଟ ଟୁର୍ଣ୍ଣାମେଣ୍ଟ ହଉଥାଏ ପଡ଼ିଆନ। ଆର୍ କିଏ କହିଁ ଯାଏ କି କୃଷ୍ଣ ମହାପ୍ରଭୁ ମନ୍ଦିର କେ ସବେ ଯାକର ଚେଲି ନେଲେ କ୍ରିକେଟ ପଡ଼ିଆ କେ। ବୁଢା ବୁଢୀ ଠାନୁ ସବେ ଯାଇକି କ୍ରିକେଟ ପଡ଼ିଆ ନ ହାଜର। କୃଷ୍ଣ ମହାପ୍ରଭୁ ମନ୍ଦିର ଖୋଲା ପଡ଼ିছে, କିଏ ନାଇଁ। ଯେନ ଏତି ଭିଡ଼ ହଉଥିଲେ ସେନ କୁକୁର ଛୁଆଟେ ବି ନାହିଁ। କୃଷ୍ଣ ମହାପ୍ରଭୁ ପୁରା ଆର୍ କାଁ କରତେ, ଏନ୍ତା ଦେଖୁଛନ୍ ଯେ କେ କେ ମାୟା ଟେକି ବଢ଼ଲ ଟେକି କୋଦେଲ ଟେକି ନେଲେ ଖାଏ ପିଇ ବୋଲୁଛନ୍ ଯେ କିହେ ନି ଆଇବା। କେ କେ ଭୁରା ଗୁଣ୍ଡ ଗୁଣ୍ଡା ଟିକେ ହେଲେ ଏଇଁ ଦେଲେ ଟିଫିନଟା ଚଲି ହେତା ବୋଲୁଛନ୍ ଯେ କିହେ ନେଇ ଆଇବା। ସେ ପଡ଼ିଆନୁ ଦେଖିଲା କ୍ରିକେଟ ଆର୍ ବଏଲା କୋ ବଏଲା, କୃଷ୍ଣ ମହାପୁରୁ କେ ବଡ଼ା ଇନସଲ୍ଟ ହେଇଗଲା ଭାଇ। ନାଇଁ ନାଇଁ, କୃଷ୍ଣ ମହାପ୍ରଭୁ ମତେ ଅଭିଶାପ ଦେଇଦିଅନ୍ ନାଇଁ ନ। କାଁ କରି ବେଲେ ମହାପ୍ରଭୁ ମାନେ ଅଭିଶାପ ଦେସନ୍, ମତେ ଅଭିଶାପ ଦେଇ ନେବେ ବେଲେ ମୁଇଁ ସରିଯିମି ବୋଇଲେ ମୁଇଁ ଯାଏସି ମହାପ୍ରଭୁକେ କିଛି ଦୁଇ ପଦ ଭୁର୍ତେଇକରି ଆଇମି, ଖତମ ହେଇଯିମି ବୋଲିକରି ଦେଇ କ୍ରିକେଟ ଆଇଲା ଆର୍ କୃଷ୍ଣ ମହାପ୍ରଭୁ ମନ୍ଦିର କେ ଡୁଙ୍ଗି ଦେଖିଲା। ଗୁଡ ମର୍ଣ୍ଣିଂ ମହାପ୍ରଭୁ ବୋଇଲା। ବନେ ବନେ କାଏଁ? କୃଷ୍ଣ ମହାପ୍ରଭୁ ବୋଇଲେ, କାଣା ବନେ ରେ ଭାଇ କ୍ରିକେଟ, ସବୁ ଲୋକ ତ ତୋର ଠାନକେ ପଲେଇ ଗଲେ, ମୋର ନ କିହେ ନାଇଁ। ଦେଖ ତ ସକାଳ ତାକୁ ମୁଇଁ ଠାଡ଼ ଉପାସ ରହିଗଲି ନ ଯେ। କ୍ରିକେଟ ବାଲା ମହାପ୍ରଭୁ, ମୋର ଗୁଟେ କଥା ମାନବ କାଏଁ? କାଣା ମାନମି? ନାଇଁ, ମୋର କଥାଟେ ମାନବ ବୋଲେ ଫେର ତମ ଠାନକେ ଲୋକ ଗଜ ଯିବେ, ଏନ୍ତା ଗଜ କରି। କୃଷ୍ଣ ମହାପ୍ରଭୁ ବୋଇଲେ, ସିଓର ସିଓର ତୋର କଥା ମାନମି, କହ କାଣା? କ୍ରିକେଟ ବାଲା ମହାପ୍ରଭୁ ପହେଲା ତମର ବଇଁଶୀକେ ଫିକ। ମହାପ୍ରଭୁ ବୋଇଲେ, ବଇଁଶୀକେ ଫିକି ନେଇ ପୁଲା ହାତ କେନ୍ତା ଦେଖଉ ତୁମେ କାଏ ଲୋକ? କ୍ରିକେଟ ବାଲା, ମୁଇଁ ତାର ଉପାୟ ବତାମି, ହେଲେ ପହେଲା ହେ ବଇଁଶୀକେ ଫିକ। ଭାବଲା କ୍ରିକେଟ, ଇଟୁରା ତ ଡଣୁଆ ଡଣ ନାଚୁଥିଲା, ଡଣୁଆ। କୃଷ୍ଣ ମହାପ୍ରଭୁ ଡଣୁଆ ନୁହେଁ ସେ କାଁ? ହଁ, ଏବେ ତ ସେ ମିକ୍ସଚର ପାର୍ଟି ମିଶିଥିଲା, ଆଗ ହେ ସେବକ ପୁଟେଲ ସାଙ୍ଗେ ମିଶିଥିଲା। ବୋଇଲେ ଇଟୁରା ଡଣୁଆ ମନେ ଡଣ ଗୀତ ଦୁଇ ପଦ ଗାଇସି ଯେ ଇଟୁରା ଘୁର୍ତିବା। କ୍ରିକେଟ ବୟରା ଶୁନ ମୋହନ, ବୟସୀକେ ଆରୁ ନାଇଁ ଧରନ। କେନ୍ ଯୁଗେ ଗୋପୀ ମାନକେ ମୁହିଥିଲ, କେନ୍ ଯୁଗେ ଗୋପୀ ମାନକେ ମୁହିଥିଲ, ଇଛେନ ମୁହି କଲା କ୍ରିକେଟ ଖେଲ ଯେ ହାତେ ଧର କ୍ରିକେଟ ବ୍ୟାଟ। ଦୁହି ଗୁଡ଼େ ଯୁଡ଼େ କଥା ବାନ୍ଧି ହେବ ମୋହନ ହୋ ମୋହନ, ଉଣେ ଖାପି ହେବ ହେଲମେଟ ହୋ ମୋହନ। ଏ ବୁଆ, ଢୋଲ ବାଜିଗଲା କି କୃଷ୍ଣ ମହାପ୍ରଭୁ ତ ଫଦୋ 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 ନାଚି ପାରିନ। ବୋଇଲେ ଭାଇ କ୍ରିକେଟ, ଆର୍ କାଁକାଟା କରବାକେ ହେବା କହ ତ? କ୍ରିକେଟ ବାଲା କହେମି, ବାଲକାଲେ ତୁମେ ଖାଏଲ ମାଟି, ଆ ଭାରି ମାକେ ଦେଖାଲ କାଟି। ଗୁଲା ପୁର୍ଥି ଗୁଟେ ଦେଖେଇ ଦେଲ, ଗୁଲା ପୁର୍ଥି ଗୁଟେ ଦେଖେଇ ଦେଲ, ହେ ଗୁଲା ପୁର୍ଥିଟା କ୍ରିକେଟ ବଲ ଯେ କ୍ରିକେଟ ପ୍ଲେୟାର ଗୁଟେ ବନ। ଯୁଗର ଅନୁସାରେ ଭୋଗ ନାଇଁ କଲେ ମୋହନ ହୋ ମୋହନ, ତମେ ଆମ୍ବୁଲ ଚାଟୁଥିବ ନ ହୋ ମୋହନ। ମାରିଦେବ ଦେବ ଚୌକା ଛକା, ଲୁକେ ଦେଖୁଥିବେ ହେ କରି ଭକା। ଆଜକାଲ ଯଦି ହେଇଥିତା ମହାପ୍ରଭୁ, ଆଜକାଲ ଯଦି ହେଇଥିତା, ବିଶ୍ୱ ସୁନ୍ଦରୀ ବନ୍ତେ ରାଧା ରାନୀ আর ସବ ଗୋପୀୟ ବନି ଯାତେ ମହେନ୍ଦ୍ର ସିଂ ଦିୱାନୀ। ମାରିଦେବ ଦେବେ ଚୌକା ଛକା, ଲୁକେ ଦେଖୁଥିବେ ହେ କରି ଭକା। ଡଲାର ଡଲାର ତମେ ପାଏବ ଟଙ୍କା, ଡଲାର ମୁହେଁ ଟଙ୍କା ଦେସନ୍ ପରେ ବୁଆ କ୍ରିକେଟ ଖେଳାଳି ମାନଙ୍କୁ ଡଲାର ରଖିଆ।
ଡଲାର ଡଲାର ତମେ ପାଇବ ଟଙ୍କା। ହେ ଧୋନି ସଚିନ ଟ୍ରେନିଂ। କେଲି ବାଡ଼ି ତୋର ବୁଆ ଏନ ରେ ହେ କ୍ରିକେଟ, କେଲି ବାଡ଼ି ନୁ ହେଇଛୁ ଜନମ, କେଲି ବାଡ଼ି ନେ ସେଟା କାଁ? ଏଟା ବାଡ଼ିକେ ମାରୁଥିଲେ, ଏଟା ବଲ ଗୁଟିକେ ମାରୁଥିଲେ। ଏ ଖେଲଟା ରତନ ଏନେ ଖେଲିଦେବେ, ଖେଲୁଥିଲେ। ଯାହା ନାହିଁ ଭାରତେ, ତାହା ନାହିଁ ଜଗତେ। ପିଲାମାନେ, ଆଏଜ୍ ମୋର୍ ଲେଖା ଗୁଡ଼ା, ମୋର୍ ଉପରେ PhD କରୁଛନ୍ 10ଟା ପିଲା। ଗୁଟେ ପିଲା ଏଇ ବର୍ଷ ପାଇଲା, ଗୋଶାଲା ନବୋଦୟରେ ମାଷ୍ଟର ଥିଲା, ଗୋଶାଲା ନବୋଦୟରେ ମାଷ୍ଟର ଥିଲା। ସେ ପିଲା PhD ପାଇଲା, ତାର ନାଁ ଗତିକୃଷ୍ଣ ପଟେଲ, ବଲାଙ୍ଗୀର।